2003 ମସିହା ମାର୍ଚ୍ଚ 23 ତାରିଖ ବିଶ୍ୱକପ୍ ଫାଇନାଲରେ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍। 360 ରନ୍ ଟାର୍ଗେଟର ପିଛା କରୁଥିଲା ଟିମ୍ ଇଣ୍ଡିଆ, ହେଲେ 300 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। 140 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଗଲା। ସେଦିନ ସମସ୍ତେ କାନ୍ଦିଥିଲେ, କାରଣ ଦ୍ୱିତୀୟ ଥର ପାଇଁ ଯେଉଁ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଭାଙ୍ଗି ଯାଇଥିଲା। ତାର 20 ବର୍ଷ ପରେ 2023 ମସିହା ନଭେମ୍ବର 19 ତାରିଖ ରବିବାର ଦିନ ପୁଣି ଥରେ ସେହି ଦୁଇ ଟିମ୍ ଆମ୍ନା ସାମ୍ନି ହେବେ। ହେଲେ 2003ର ଟିମ୍ ଏବଂ 2023ର ଟିମ୍ ଭିତରେ ଆକାଶ ପାତାଳ ଫରକ। 2023 ବିଶ୍ୱକପ୍ରେ ଭାରତୀୟ ଟିମ୍ ଅପରାଜେୟ ରହିଛି। ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନି। କ୍ରମାଗତ 10ଟି ମ୍ୟାଚ୍ ଜିତି ଏକ ବିଶାଳ ରେକର୍ଡ ରଖିଛି। ଏ ଅଷ୍ଟ୍ରେଲିଆ ଟିମ୍ ସେ 2003ର ଅଷ୍ଟ୍ରେଲିଆ ଟିମ୍ ନୁହେଁ, ଆଉ ଟିମ୍ ଇଣ୍ଡିଆ ମଧ୍ୟ ସେ 2003ର ଟିମ୍ ଇଣ୍ଡିଆ ନୁହେଁ। ଏ ଟିମ୍ ଇଣ୍ଡିଆ ଆଟାକ୍ କରି ଜାଣିଛି। ଏ ଟିମ୍ ଇଣ୍ଡିଆର 11 ଜଣ ଖେଳାଳି ହେଉଛନ୍ତି।